ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ଆଜି ହେଉଛି ସଂକ୍ରାନ୍ତି, ତ ସକାଳୁ ସକାଳୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଠି ସକାଳୁ ସକାଳୁ ସାନ ଉଠିକି ଜଷ୍ଟ ବସିଛି। ଖରା ଦିନ ତ ସେ ଆଉ କିଛି ପିନ୍ଧୁନି, ଡାଇପର ପିନ୍ଧିକି ଶୋଉଛି, ତାକୁ ବହୁତ ଗରମ। ତ ଏଠି ସେ ବହୁତ ଖୁସି ଅଛି, କାହିଁକିନା ତା ବାପାଙ୍କର ମାନେ ତିନିଟା ଫୋନ୍ ଆଉ ବ୍ଲୁଟୁଥ୍ ୱାଚ୍ ତାକୁ ମିଳିଯାଇଛି। ସେ ଦୁଇ ତିନିଟା ତାର ବହୁତ ପସନ୍ଦ, କିନ୍ତୁ ତା ବାପା ତାକୁ ଦିଅନ୍ତିନି, କାରଣ ସେ ପକେଇକି ଭାଙ୍ଗିଦେବ। ତ ଆଜି ତାକୁ ମିଳିଯାଇଛି, ତ ସେ ଆଉ କିଛି ଶୁଣିବାର ନାହିଁ। ସେ ଗୋଟେ ଜାଗାରେ ହିଁ ବସିକି ସେ ଖେଳୁଛି। ତ ଆଉ ଝାଡ଼ୁ ପୋଛା ଏସବୁ କାମ ପାଇଁ ଆଜି ସବୁ ବି ସକାଳୁ ସରିଯାଇଛି, କାରଣ ହାଉସ୍ ହେଲ୍ପର୍ ଆସିନି। ତ ଯେହେତୁ ସଂକ୍ରାନ୍ତି, ଏଇଟା ସବୁ ତ କମ୍ପଲସରି କରିବା ପାଇଁ ପଡ଼ିବ। ତା ସହିତ ମୁଁ ଏଠି ଗାଧେଇକି ଆସିଯାଇଛି, ଠାକୁର ପୂଜା ଫାଷ୍ଟ କରିନେବି। ଆଉ ସକାଳୁ ସକାଳୁ ଗାଧେଇକି ଏମିତି ଠାକୁର ପୂଜା କଲେ ନା ଟିକେ ବହୁତ ଆତ୍ମାକୁ ମାନେ ମନକୁ ଶାନ୍ତି ମିଳେ। ତା ସହିତ ଆଉ ଇଏ ମୋ ସହିତ ଯେଉଁଠି ବି ଥିବେ, ଠାକୁରଙ୍କ ଘଣ୍ଟି ବାଜିବ ମାନେ ସେ ଆସି ବସି ପଡ଼ିବ। ଆକ୍ଚୁଆଲି ତାକୁ ଦେଖାଉଛି, ତା ନାକ ଫାଟି ଯାଇଛି, ସକାଳଟାରୁ ପଡ଼ିକି ନାକ ଫଟେଇଛି, ବହୁତ କାନ୍ଦିଲା ବି ସେ। ତ ଏମିତି ବହୁତ ଦୁଷ୍ଟ ହେଉଛି ସେ, ଜମା ବି ଚାଲୁନି, ଖାଲି ଦୌଡ଼ୁଛି। ଆକ୍ଚୁଆଲି ମୁଁ ଗାଧେଇକି ଆସିଲି ନା, ସେ ମୋତେ ଦେଖିକି ମାନେ ଧରା ହେବ ବୋଲି ଏମିତି ହାତ ଟିକେ ଟିକେ ଆସିଲା ବେଳକୁ ଗଳି ପଡ଼ିଲା। ତ ତା ନାକ ଫାଟି ଯାଇଛି। ଏଠି ମୋତେ ବହୁତ ଜୋରେ ଭୋକ ଲାଗୁଛି, ତ ଏଠି ମୁଁ ବ୍ରେଡ଼କୁ ଟୋଷ୍ଟ କରି ଖାଇଦେବି, କାହିଁକିନା ଆମର ଗ୍ୟାସ୍ରେ ଆକ୍ଚୁଆଲି ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି କାଲିଠାରୁ, ମାନେ ଗ୍ୟାସ୍ ଲିକ୍ କରୁଛି। ତ ଆଜି ଗ୍ୟାସ୍ ବାଲା ଆସିବ ସଜାଡ଼ିବା ପାଇଁ, ତ ସେଥିଲାଗି ଆଉ ଆଜି ତ କିଛି ବନେଇ ପାରିବନି। ତ ଆମେ ତିନି ଜଣ ଯାକ, ନାନୀ, ମୋ ପୁଅ ଖାଇଦେଲୁ, ବ୍ରେଡ଼୍ ଖାଇଦେଇଛୁ। ଆଉ ହଜବେଣ୍ଡ ଆଉ ଭାଇନା ଖାଇଦେଇଛନ୍ତି ସମୋସା, ବାହାରୁ ଆଣିଥିଲେ, ସେ ଖାଇଛନ୍ତି ସେ। ଆଉ ସାନ ତ ସେରେଲାକ୍ ଖାଇଛି। ତ ମୋତେ ଏତେ ଭୋକ ଲାଗୁଥିଲା, ଟାଇମିଂ ପାଖାପାଖି 10:30 ହେଇଯାଇଥିଲା, ତ ବହୁତ ଭୋକ ଲାଗୁଥିଲା। ତ ତାକୁ ଖାଇକି ମୋତେ ଟିକେ ଶାନ୍ତି ଲାଗିଲା। ତାପରେ ଟିକେ ରେଷ୍ଟ କରିକି ମୁଁ ଆସିଗଲି କିଚେନ୍, କାହିଁକିନା ସବୁ ପ୍ରିପାରେସନ୍ ଆରମ୍ଭ କରିଦେବା ରୋଷେଇ ପାଇଁ। ଗ୍ୟାସ୍ ବାଲା ଆସିବ 12ଟାରେ, ସେ ଆସିକି ସଜାଡ଼ିକି ଗଲା ପରେ ଆମେ କାଟି କୁଟିକି ରୋଷେଇ କଲାକୁ ବହୁତ ଟାଇମ୍ ହେଇଯିବ। ଆଉ ସାନ୍ ବି ତା'ର ଖାଇବା ଟାଇମ୍ ହେଇଯାଇ ମାନେ ହେଇଯିବ। ତ ସେଥିଲାଗି ଆଗରୁ କଟାକଟି କରି ରଖିଦେଇଥିଲେ ନା, ସେ ଆସିଲେ ମାନେ ସାଙ୍ଗେ ସାଙ୍ଗେ ମାନେ ରୋଷେଇ ଷ୍ଟାର୍ଟ ହେଇଯିବ। ଯେହେତୁ ଆଜି ସଂକ୍ରାନ୍ତି, ତ ସବୁ ବିନା ପିଆଜ ରସୁଣରେ ହେବ। ତ ମୁଁ ଏଠି ମାନେ ତଳକୁ ପୁରା ନେଇ ଆସିଛି ଚପିଂ ବୋର୍ଡ଼, ପୁରା ସବୁ ଯାକ କାଟି କୁଟିକି ସାଇଜ୍ କରି ଥୋଇଦେବି। ତ ଆସିଲେ ମାନେ ଗ୍ୟାସ୍ ସାଙ୍ଗେ ମାନେ ଗ୍ୟାସ୍ ବାଲା ଆସିଲେ ମାନେ ସଜାଡ଼ିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟ ହେଇଯିବ। ଆଜି ସଂକ୍ରାନ୍ତିରେ କଦଳୀ ଆଳୁ ଭଜା ହେବ ଆଉ ଡାଲମା ହେବ, ସଜନା ଛୁଇଁ ଆଳୁ ଭଜା ହେବ। ଏପଟେ ପୁଅ ଖେଚେଡ଼ି ପାଇଁ ସବୁ କଟାକଟି କରିଦେଇଛି, ସବୁ ରେଡ଼ି କରିଦେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗଣପତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଗଲା, ଏବେ ନମ ନମ କରିଦିଅ ଟିକେ। ହଁ, ଜୟ କହିଲା, ଜୟ। ହଉ, ନମ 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 ନମ, ମୁଣ୍ଡିଆ ମାର, ନମ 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 ନମ। ଏଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମାର ମାର। ଓ, ହେଇଗଲା। ହଁ, ଜୟ ଜୟ ଜଗନ୍ନାଥ କହିଦିଅ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ମୁଁ ଏବେ ମ୍ୟାଙ୍ଗୋ ମିଲ୍କ ବନେଇବାକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଆପଣମାନେ ଏ ରେସିପିଟାକୁ ଟ୍ରାଏ କରିବେ, ସିରିୟସଲି ବହୁତ ବଢ଼ିଆ ହେଇଥିଲା। ମୋତେ ଟ୍ରାଏ କରିକି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ମାନେ କେମିତି ଲାଗିଲା ଆପଣମାନଙ୍କୁ। ଯେଉଁମାନଙ୍କୁ ମିଠା, ଯେହେତୁ ଏବେ ସମର୍ ଚାଲିଛି, ତ ଇଚ୍ଛା ହେଉଛି କିଛି ଥଣ୍ଡା ଥଣ୍ଡା ଖାଇବାକୁ। ମୁଁ ଆକ୍ଚୁଆଲି ମ୍ୟାଙ୍ଗୋ ମିଲ୍କ ବନେଇକି ପିଇ ସାରିକି ମଧ୍ୟ ତଳକୁ ଯାଇକି ଆଇସ୍କ୍ରିମ୍ ଖାଇଛି। ତ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏବେ ଛୋଟ ହଉ ବଡ଼ ହଉ କାହାକୁ ବି କ୍ଷୀର ପିଇବାକୁ ଇଚ୍ଛା ହେଉନଥିବ। ତ ଆମେ ଏମିତି ଉପାୟରେ ଦେଲେ ବି ଛୋଟ ପିଲା ହଉ ବଡ଼ ଲୋକ ହଉ ସମସ୍ତେ ଆରାମସେ ଖାଇବେ, ମାନେ ଖୁସି ହେବେ। ଆଉ ବହୁତ ବି ଟେଷ୍ଟ ବଢ଼ିଆ ଥିଲା। ତ ଏଥିପାଇଁ ଗୋଟେ ମୁଁ ଆମ୍ବ ନେଇଯାଇଛି। ଆମ୍ବ ମିଠା ହେବା ଦରକାର, ମିଠା ହେଲେ ସେଇଟା ଆଉ ଟିକେ ଭଲ ଲାଗିବ। ତ ମୋ ଆମ୍ବଟା ଏତେ ମିଠା ନଥିଲା, ଫିର୍ ବି ମିଠା ଥିଲା ଯେତିକି। ତ ମୁଁ ସେଇଟା ତା'ର ଯେଉଁ ଦୁଇ ସାଇଡ଼୍ ଥିଲା ନା, ସେଇଟାକୁ ମାନେ ଜୁସ୍ ପାଇଁ ସେଇଟା ବାହାର କରିଦେଲି। ଏମିତି ସ୍ପୁନରେ କଟ୍ କରିକି ତା ଜୁସ୍ଟା ବାହାର କରିଦେଇଛି। ଆଉ ଫାଳେ ସେମିତି କଟ୍ କରି ରଖିଛି, ତାକି ଉପରେ ମୁଁ ଭଲସେ ଗାର୍ନିସ୍ କରିବି। ତ ଏବେ ମୁଁ ଏଥିରେ ଟିକେ ଚିନି ଆଡ଼୍ କରୁଛି। ଯେଉଁମାନଙ୍କୁ ଚିନି ବେଶୀ ମିଠା ନାହିଁ ତ ସେ ଆଭଏଡ଼ କରିବେ, ତାକି ମୋତେ ଟିକେ ମିଠା ଅଧିକ ଦରକାର ଥିଲା। ଆଉ ସେଥିରେ ଚିନି ଆଡ଼୍ କରିକି ମୁଁ ଏମିତି ସ୍ପୁନରେ ଟିକେ ଏମିତି ମାନେ ଏମିତି କୁଟି ଦେଉଛି, ତାକି ସେଇଟା ଟିକେ ଭଲସେ ଖଦଖଦଡ଼ ହେଇକି ରହିବ, ପୁରା ପ୍ଲେନ୍ ହେବନି। ଆପଣ ୟାକୁ ଜୁସରେ ପକେଇକି ଜମା ବି ଗ୍ରାଇଣ୍ଡ କରିବେନି ବା ପେଷ୍ଟ ବନେଇବେନି, ଏମିତି ହିଁ କଲେ ସେଇଟା ଟିକେ ପାଟିକି ଭଲ ଲାଗିବ। ତ ଆଉ ଏଠି କିଛିଟା ରଖିଦେଇଛି, ତାକୁ ମୁଁ ଗାର୍ନିସ୍ କରିବା ପାଇଁ ରଖିଦେଇଛି। ତ ଏବେ ଏଇ ମ୍ୟାଙ୍ଗୋଟା ଯିବ ଫ୍ରିଜ୍କୁ, କାରଣ ସେଇଟା ଚିଲ୍ ହେବ। ମୁଁ ଏଠି କ୍ଷୀର ବି ନେଇଛି, ସେଇଟା ବି ଫ୍ରିଜ୍ରେ ଥିଲା, ମାନେ ଚିଲ୍ କ୍ଷୀର। ଆଉ ଆମକୁ ଆକ୍ଚୁଆଲି ଖରା ଦିନ ତ ମାନେ ମ୍ୟାଙ୍ଗୋ ମିଲ୍କ କରୁଛି, ତ ଟିକେ ଥଣ୍ଡା ଥଣ୍ଡା କରୁଛି, ସବୁ ପାଟିକି ଭଲ ଲାଗିବ। ଆପଣମାନେ ଚାହିଁଲେ ରୁମ୍ ଟେମ୍ପରେଚର୍ ବାଲା କ୍ଷୀର ବି ନେଇପାରିବେ। ତ ଏଠି ମୁଁ କ୍ଷୀର ଆଡ଼୍ କରିନେଲି। ତା ସହିତ ମୁଁ ଏଠି କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି, ଯେଉଁଟାକୁ ମିଲ୍କ ମେଡ଼୍ ମଧ୍ୟ କୁହନ୍ତି। ତ ମୁଁ ମୋ ଟେଷ୍ଟ ଅନୁସାରେ ବା ମୋ ଯେତିକି ମିଠା ଦରକାର ଅଛି, ମୁଁ ସେଇ ଅନୁସାରେ ଆଡ଼୍ କରୁଛି। ଆଉ ଏଇଟା ଆଡ଼୍ କଲେ ନା ତା ଟେକ୍ସଚର୍ଟା ଟିକେ ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ସେଇଟାକୁ ମୁଁ ଆଡ଼୍ କରିନେଲି। ଆପଣ ଚାହିଁଲେ ୟା ଜାଗାରେ କିଛି ବି ଆଇସ୍କ୍ରିମ୍, ଆପଣଙ୍କୁ ଯେଉଁ ଫ୍ଲେଭର୍ ଭଲ ଲାଗିବ ସେଇ ଆଇସ୍କ୍ରିମ୍ ବି ଆଡ଼୍ କରିପାରିବେ, ମିଲ୍କ ମେଡ଼୍ ବି ଆଡ଼୍ କରିବେ, ଦେଖିବେ ଏଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥିଲା। ତ ଏସବୁକୁ ଭଲସେ ମୁଁ ମିକ୍ସ କରିନେବି ଆଗ ଫାର୍ଷ୍ଟ। ତ ସବୁ ଜିନିଷ ଏବେ ରେଡ଼ି ଅଛି, ପୁରା ଚିଲ୍ଡ ହେଇକି ଅଛି। ତ ଏବେ ଆମେ ଚାଲନ୍ତୁ ନିଜକୁ ଚିଲ୍ କରିବା। ତ ସେଥିଲାଗି ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି, ଆଉ ସେଥିରେ ଯେଉଁଟା ରଖିଥିଲି ନା ମ୍ୟାଙ୍ଗୋ ଜୁସ୍ ଯେଉଁଟାକୁ ଇଏ, ସେଇଟାକୁ ଏବେ ଫାଷ୍ଟ ଲେୟାରିଂ କରିଦେବି। ତାପରେ ମୁଁ ଆଇସ୍ କ୍ୟୁବ୍ କିଛି ଆଡ଼୍ କରିବି। ଆପଣମାନଙ୍କୁ ଯଦି ବେଶୀ ଥଣ୍ଡା ଦରକାର ନାହିଁ ତ ପ୍ଲିଜ୍ ସ୍କିପ୍ କରିବେ। ହଁ, କିନ୍ତୁ ମୁଁ ଏଠି ମୋତେ ଟିକେ ଅଧିକ ଚିଲ୍ଡ ହେବାର ଅଛି, ତ ସେଥିଲାଗି ମୁଁ ଆଇସ୍ କ୍ୟୁବ୍ କିଛି ଆଡ଼୍ କରିନେଇଛି ସେକେଣ୍ଡ ଲେୟାରିଂରେ। ଥାର୍ଡ଼ ଲେୟାରିଂ ମୁଁ ଯେଉଁ କ୍ଷୀର ରଖିଥିଲି ନା, ସେଇଟାକୁ ଆଡ଼୍ କରିନେଲି। ଆଉ ଗୋଟେ କଥା, ଯେଉଁଟାକି ଥଣ୍ଡା କ୍ଷୀର ପିଇଲେ ନା ଜମା ବି ଗ୍ୟାସ୍ ହୁଏନି। ଯାହାକୁ ବି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଗରମ କ୍ଷୀର ପିଅନ୍ତୁନି, ଏମିତି ଥଣ୍ଡା କରି ପିଅନ୍ତୁ। ଏମିତି ନାହିଁ ଫ୍ରିଜ୍ରେ ରଖି, ରୁମ୍ ଟେମ୍ପରେଚର୍ ବି ଆପଣ ପିଇପାରିବେ। ତ ଏଠି ଯେଉଁ ରଖିଥିଲି ଆମ୍ବ ଛୋଟ ଛୋଟ କାଟିକି, ସେଇଟାକୁ ଏବେ ଗାର୍ନିସ୍ ପାଇଁ ଆଡ଼୍ କରିନେଲି। ଲୁକ୍ ୱାଇଜ୍ ପୁରା ଅସମ୍ ଥିଲା, ଟେଷ୍ଟ ବି ବହୁତ ଅସମ୍ ଥିଲା। ତ ଆପଣମାନେ ନିହାତି ଏଇଟା ବନାନ୍ତୁ, ଖରାଦିନେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଘରେ ପିଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।